ସରକାରୀ ଚାକିରି କରିଥିବା କହି ବିବାହ କଲେ। ଅସ୍ଥାୟୀ ଚାକିରି ଜଣାପଡ଼ିବା ପରେ ଏବେ ଅଧିକ ଯୌତୁକ ଦାବି କରି ଦେଉଛନ୍ତି ନିର୍ଯାତନା। ବାପା ଘରେ ରହି ବିବାହ ସମୟରେ ଫଟୋକୁ ଧରି ଝୁରୁଛି ନବବଧୂ। ସରକାରୀ ଚାକିରି, ନିଜସ୍ୱ ବଡ଼ ଘର, ଅମାପ ସମ୍ପତ୍ତିର ମାଲିକ, ଏମିତି ଅନେକ କିଛି କହି ନିରୀହ ଝିଅକୁ ବିବାହ କରିଲେ। ବିବାହ ପରେ ଅସ୍ଥାୟୀ ଚାକିରି ଏବଂ ଦୁର୍ନୀତି ପାଇଁ ଚାକିରିରୁ ବିତାଡ଼ିତ ଅଜା ଆଈଙ୍କ ଘର ଏବଂ ସମ୍ପତ୍ତି ଜାଣିବା ପରେ ସ୍ତ୍ରୀ ଉପରେ ଅକଥନୀୟ ଅତ୍ୟାଚାର, ଶାରୀରିକ ମାନସିକ ନିର୍ଯାତନା ସହିତ ଅଧିକ ଯୌତୁକ ଦାବି କରି ନବବଧୂକୁ ଘରୁ କରିଦେଲେ ବାହାର। ଏବେ ବାପା ଘରେ ରହି ବିବାହ ସମୟର ଫଟୋକୁ ଧରି ଝୁରି ହେଉଛି ନବବଧୂ। ଦେଖନ୍ତୁ ଏ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଳିଦା ପଞ୍ଚାୟତ କୁଳିଦା ଗ୍ରାମର ସୁବ୍ରତ ମହାନ୍ତିଙ୍କ ଝିଅ ସମାପ୍ତିକା ସହିତ ସଦାନନ୍ଦପୁର ପଞ୍ଚାୟତ ବାଉଁଶମୁଖା ଗ୍ରାମର ମାନସ ରଞ୍ଜନ ଦାସଙ୍କ ପୁଅ ତାପସ ସହିତ ଗତ 22 ମସିହା ଏପ୍ରିଲ 22 ତାରିଖରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବରଘରର ଦାବି ମୁତାବକ ସମସ୍ତ ଗହଣା, ଆସବାବପତ୍ର ଦେଇଥିଲେ ସମାପ୍ତିକାଙ୍କ ବାପଘର ଲୋକେ। ବିବାହ ସମୟରେ ବରଘର ପକ୍ଷରୁ ବର ତାପସ ବସ୍ତା ବ୍ଲକରେ ସରକାରୀ ଚାକିରି କରିଥିବା କହିଥିଲେ। ଭଲ ଘର, ଅମାପ ସମ୍ପତ୍ତି ଥିବା ଦେଖାଇ ଭୁଆଁ ବୁଲାଇ ନିରୀହ ପରିବାର ଝିଅ ସମାପ୍ତିକାଙ୍କୁ ବିବାହ କରିଥିଲେ। ମାତ୍ର ବିବାହ ପରେ ଜଣାପଡ଼ିଥିଲା ସେ ବେସରକାରୀ ଏବଂ ଅସ୍ଥାୟୀ ଚାକିରି ଏବଂ ଦୁର୍ନୀତି ପାଇଁ ସେ ଚାକିରିରୁ ହୋଇଛନ୍ତି ବିତାଡ଼ିତ ଆଉ ରହୁଛନ୍ତି ଅଜା ଆଈଙ୍କ ଘରେ। ଏସବୁ ଜାଣିବା ପରେ କୌଣସି କାମଧନ୍ଦା କରିବା ପାଇଁ ସମାପ୍ତିକା କହିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବାପଘରୁ 2 ଲକ୍ଷ ଟଙ୍କା ଓ ମୋଟର ସାଇକେଲ ଆଣିବା ପାଇଁ କହିଥିଲେ ତାପସ ଏବଂ ତାଙ୍କର ପରିବାର ଲୋକ। ସମାପ୍ତିକାଙ୍କ ବାପା ଜଣେ ଗରିବ ପରିବାରର ହୋଇଥିବାରୁ ବାପଘର ଲୋକେ ଏହାକୁ ଦେବା ପାଇଁ ଅସମର୍ଥ ହେବାରୁ ସମାପ୍ତିକାଙ୍କ ଶାଶୁଘର ଲୋକେ ସବୁ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଜୀବନରୁ ମାରିଦେବା ପାଇଁ ତ ବେକରେ ଶାଢ଼ୀ ବି ଗୁଡ଼ାଇ ହତ୍ୟା ଉଦ୍ୟମ କରିଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମାପ୍ତିକା। ଏନେଇ ଗତ ମାର୍ଚ୍ଚ ମାସ 27 ତାରିଖରେ ସମାପ୍ତିକା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗର ଏକ ମାସ ବିତିଯାଇଥିଲେ ବି ପୋଲିସ ମାମଲା ରୁଜୁ କରିନାହିଁ। ଗତକାଲି ଏ ବାବଦରେ ଥାନାରେ ପଚାରିବାରୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସମାପ୍ତିକା। ତେବେ ପରବର୍ତ୍ତୀ ସମୟରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଶା ରହିଥିଲା ଭଲ ଘର, ଭଲ ବର ପାଇଁ ଖୁସିର ଘର ସଂସାର କରିବ। ମାତ୍ର ସେଇ ହସ ଖୁସି ମାସ କେଇଟା ଭିତରେ ମିଳେଇଗଲା। ଶାଶୁଘରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ପାଇ ଏବେ ବାପଘରେ ରହି ବିବାହ ସମୟର ଫଟୋକୁ ଧରି ସେଇ ଅଭୁଲା ମୁହୂର୍ତ୍ତକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛି ନବବଧୂ। ଏପଟେ ଶାଶୁଘର ଲୋକଙ୍କୁ ପଚାରିବାରୁ ତଦନ୍ତ ଚାଲିଥିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ଆଜ୍ଞା, ମୋ ନାଁ ସମାପ୍ତିକା ଦାସ। ମୋ ବାପାଙ୍କ ଘର କୁଳିଦା, ଶାଶୁଘର ବସ୍ତା ବାଉଁଶମୁଖା। ଆଜ୍ଞା, ଗତ ବର୍ଷ ମୋ ବାପା ମା ଘରେ ମୋ ବାହାଘର କରିଥିଲେ ବାଉଁଶମୁଖା ତାପସ କୁମାର ଦାସଙ୍କ ସହିତ। ତାପରେ ସିଏ ସେତେବେଳେ ମିଛ କାଗଜପତ୍ର ଦେଖି କହିଥିଲେ ଯେ ଚାକିରି କରୁଛନ୍ତି ବ୍ଲକରେ। ତାପରେ ବାହାଘର 2 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଚାକିରି ଫାକିରି କିଛି କରିନାହାନ୍ତି, ମିଛ କଥା କହିକି ଚାକିରି କରେଇଛନ୍ତି ଆଉ ମିଛ କଥା କହିକି ବାହାଘର କରେଇଛନ୍ତି। ତାପରେ ନେଇକି ମୋତେ ଆଈ ଶାଶୁ ଘରେ ରଖିଲେ। ମୁଁ ଯେତେବେଳେ କହିମି ଯେ ଚାକିରି କରିବା ପାଇଁ ଆଈ ଶାଶୁ ଘରୁ ନ ରହି ଶାଶୁ ଘରେ ରହିବା ପାଇଁ, ମୋତେ ପିଟାମାରା ଏମିତି କରନ୍ତି, ମଦ ଖାଆନ୍ତି, ପିଟାମାରା କରିକି ପକେଇ ଦିଅନ୍ତି। ତାପରେ ପିଟାମାରା ଏମିତି କଲା ପରେ ମୁଁ ଏମିତି ବାପ ଘରକୁ କିଛି କହୁନଥାଏ। ଯେତେ ଅତିରିକ୍ତ ମୋତେ ଫାଶୀ ଦେବା ପାଇଁ ଚେଷ୍ଟା କଲେ, କାଠପାଳିଆରେ ପିଟିଲେ, ମୁଁ ବାପାଙ୍କୁ ଜଣେଇନି। ବାପା ହେଙ୍କା ମୋତେ ଯାଇକି ଆଣିବା ପାଇଁ ଯାଇଥିଲେ। ସେତେବେଳେ ମୋତେ ଲୁଗା ଯୋଡ଼େଇକି, ମୋ ପିନ୍ଧା ଲୁଗା କାଢ଼ିକି ଯୋଡ଼େଇକି ମୋତେ ଫାଶୀ ଦେଇ ଦେଉଥିଲେ। ବାପା ମା ସେଠୁ ମୋତେ ଘିନି ଆସିଥିଲେ। ଆଣିଲା ପରେ ଆମେ 23 ତାରିଖ ଦିନ ଆସିଲୁ। ତାପରେ 27 ତାରିଖ ଦିନ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ତାଙ୍କ ଘର ଲୋକମାନେ ଥାନାରେ ପଇସା ପତ୍ର ଦେଇ କେସ୍ଟାକୁ ଦବି ଦେଇଥିଲେ। ଯେତେ ମୁଁ 27 ତାରିଖ ଦିନ ପରେ ଥାନାକୁ ଯାଇକି କହିଲି ଯେ ଆମ କେସ୍ କାହିଁ କାମ କଲେନି, କାହାକୁ ଡାକିଲେନି, ନା ତମର ତ କିଛି ଲୋକ ଆଇଥିଲେ ତାଙ୍କ ଘରୁ ଆଉ ସେମାନେ କେସ୍ ଦବେଇ ଦେଇଥିଲେ। ସେତେବେଳେ ମୁଁ ସେଠି ପାଟି କଲି, ଆପଣ ଡାକାଡୁକି କରନ୍ତୁ ଯାହା ହେଲେ ବି, ନହେଲେ ମୁଁ ଅଲଗା କିଛି ଲାଇନ୍ରେ ଯିମି। ସେତେବେଳେ ସେ ଥାନାବାଲା କହିଲେ ଠିକ୍ ଅଛି, 4 ତାରିଖ ଦିନ ଆପଣମାନଙ୍କୁ ଡାକା ହେବ। ଡାକିଲା ପରେ ସେଠି ବିଚାର ହେଲା। ବିଚାର ହେଲା ପରେ ମୁଁ କିଛି କହିଲିନି ଯେ ମୋ ଶାଶୁ ଘରେ ରହିବି, ଆଈ ଶାଶୁ ଘରେ ରହିବି ନାହିଁ। ଆଉ ତାଙ୍କୁ ଗୋଟେ କିଛି ଚାକିରି କରିବା ପାଇଁ କହିଲି। ତ ସେତେବେଳେ ମୋ ସ୍ୱାମୀ କହିଲେ କି ନାଇଁ ନାଇଁ, ତୋ ପାଇଁ ମୁଁ ମୋ ଆଈକି ଛାଡ଼ି ପାରିବିନି କି ଚାକିରି କରିପାରିବିନି। ତାପରେ ସେଠୁ ସେମାନେ 2 ମାସ ଟାଇମ୍ ନେଇଥିଲେ ଆଜ୍ଞା। 2 ମାସ ଟାଇମ୍ ନେଲା ପରେ ଏ କି ମାସେ ହେଇବି ନାହିଁ, କିଛି ଦିନ ଆଗରୁ ଆମ ଓକିଲକୁ ଫୋନ୍ କରିଥିଲେ ତାଙ୍କ ଘରୁ। ତାପରେ ତାଙ୍କୁ କହୁଛନ୍ତି ଡାଇରେକ୍ଟ ଯେ ଆପଣ ଓକିଲ ହିସାବରେ କେତେ ପଇସା ନେଇକି ସେ କେସ୍କୁ ଦାବି ଦେବେ କୁହନ୍ତୁ, କିନ୍ତୁ ଆମେ ଝିଅକୁ ଟଙ୍କେ ଦେବୁନି କି ନେବୁନି, ଝିଅକୁ ବି ଆଣିବାନି। ତାପରେ ଏକଥା ଶୁଣି ଆମେ ଗତକାଲି ଯାଇଥିଲୁ ଥାନାକୁ।
ଥାନାରୁ ଗଲା ପରେ ଆମେ ସେଠି କେସ୍ ଦେବା ପାଇଁ ଯାଇଲୁ। ସେଠି ଜଣେ ସେଠୀ ବାବୁ ବୋଲି କନେଷ୍ଟବଳ ଥିଲେ, ସିଏ ମୋତେ ମିସବ୍ୟବହାର କଲେ, ପିଟିବା ପାଇଁ ଚେଷ୍ଟା କଲେ। କଲା ପରେ ଆମେ ରାଗିକି ପଳେଇ ଆସିଲୁ। ତାପରେ ଆମେ ଭାବିଥିଲୁ ବାଲେଶ୍ୱର ଯିବୁ। ତାପରେ ସେଠି IIC ଆମକୁ ଫୋନ୍ କରିକି ଡାକିଲେ ଯେ ଆସନ୍ତୁ, ଆପଣଙ୍କ କେସ୍ ରେଜିଷ୍ଟ୍ରେସନ୍ ହେବ। ଡାକିଲା ପରେ ଆମେ ଯାଇଥିଲୁ, କେସ୍ ରେଜିଷ୍ଟ୍ରେସନ୍ କରିଥିଲେ। ମୋତେ ଏମିତି ବାରମ୍ବାର ପିଟୁଛନ୍ତି, ଲୁଗା ଯୋଡ଼ିକି ମୋତେ ପିଟୁଛନ୍ତି, ଫାଶୀ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅତିରିକ୍ତ କହିବି ଯଦି କାଠି ଫାଳିଆରେ ପିଟନ୍ତି ଘର ଭିତରେ।
ଆହୁରି ମାଗୁଥିଲେ 2 ଲକ୍ଷ ଆଉ।
ତାପରେ ସିଏ ଯେତେବେଳେ ମୁଁ ଚାକିରି କଥା କହିମି, କହିବେ ତୋ ବାପଘରୁ ତୁ 2 ଲକ୍ଷ ଆଣେ, ତାପରେ ଚାକିରି କରିମି। ମୋଟର ସାଇକେଲ ଆଣିକି ଦେ, ଯଦି ନ ଆଣିବୁ ତୋତେ ଘରୁ କାଢ଼ିଦେମି, ନହେଲେ ଜୀବନରୁ ମାରିଦେମି। ଆଜ୍ଞା, ମୋ ବାପା ମା' ମୋତେ ମାଗି ଯାଚି ବାହା ଦେଇଛନ୍ତି, ଏତେ ପଇସା କେଇଠୁ ଆଣିବେ? 2 ଲକ୍ଷ ଟଙ୍କା ଦେବେ ତାଙ୍କ ପାଇଁ ଚାକିରି କରିବା ପାଇଁ ମୋ
ମୋ ନାଁ ରୀନାରାଣୀ ମହାନ୍ତି, ଆମ ଘର କୁଳିଦା।
କ'ଣ ଘଟଣା ଆପଣ ଝିଅକୁ
ଗତ ବର୍ଷ ଆମ ଝିଅକୁ ବାହା ଦେଇଥିଲେ ବସ୍ତାର ବାଉଁଶମୁଖାର। ସିଏ ମିଛ କହିଲେ ଚାକିରି କରିଛନ୍ତି, ଚାକିରି କରିଛନ୍ତି କହିକି ବାହା କରି ନେଇଗଲେ। ତାପରେ ଆମେ 2 ମାସ ପରେ ଦେଖିଲାକୁ ଚାକିରି ଫାକିରି କିଛି ନାହିଁ। ତାପରେ ହେଉଛି ପିଟାମାରା ଛୁଆକୁ କରନ୍ତି, ଛୁଆ କାହାକୁ ଜଣୁ ନଥାଏ। ଯେତେବେଳେ ଅତିରିକ୍ତ ପିଟାମାରା ହେଲା, ଛୁଆ ଜଣେଇଲା। ଜଣେଇଲା ପରେ ଆମେ ବାପା ମା' ଯିବା ବେଳକୁ ବେକରେ ଲୁଗା ଯୋଡ଼ି ଦେଇକି ଟାଣୁଛନ୍ତି। ଆମେ ସେଠୁ ଉଦ୍ଧାର କରି ଛୁଆକୁ ଘିନି ଆସିଲେ। ଘିନି ଆଣିଲା ପରେ ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ଆଉ କିଛି ବୁଝିଲେନି, କହିଲେ ଆମେ ବସିବା। ବସିକି 2 ମାସ ଟାଇମ୍ ନେଲେ। 2 ମାସ ଟାଇମ୍ ନେଇ ମାସେ ହେଇନାହିଁ, କହିଲେ କି ସେନା ଓକିଲକୁ ଆମେ ସବୁ ପଇସା ଦେବା, କିନ୍ତୁ ଝିଅକୁ ଟଙ୍କା ଦେବା ନାହିଁ କି ଝିଅକୁ ଜିନିଷପତ୍ର ଦେବା ନାହିଁ। ଦେଇକି ଆମେ ଯାଇକି ଫେର ପୁଣି କାଲି ଥାନାର ଗଲେ। ଥାନାର ଗୋଟେ ସେଠୀ ବାବୁ ବୋଲି ଜଣେ ସାର୍ ଅଛନ୍ତି, ସିଏ ଆମକୁ ବହୁତ ଜୋର ମିସବିହେଭ୍ ଦେଖିଲେ। ଆମେ ରାଗିକି ପଳେଇ ଆସିଲେ। ପଳେଇ ଆସିଲା ପରେ ଫେର ପୁଣି ବଡ଼ ବାବୁ ଆମକୁ ଫୋନ୍ କରି ଡାକିକି କହିଲେ କେସ୍ ରେଜିଷ୍ଟର କରିମି ଆଉ ଆସ। ଦେଇକି ଯାଇକି ଆମେ କେସ୍ ରେଜିଷ୍ଟର କଲେ, ଏଫଆଇଆର୍ ନେଲେ। ଏଫଆଇଆର୍ ନେଲା ପରେ ଆମେ ଆସିଲେ। ଆମେ ଆଉ କିଛି ଚାହୁଁନେ, ଖାଲି ଝିଅକୁ ଟିକେ ନ୍ୟାୟ ଚାହୁଁଛେ। ଆମ ଝିଅକୁ ଯଦି ନ୍ୟାୟ ନ ଦିଆହେବ, ଆମେ ଥାନାରେ ଆଧିଆ ଦେଇକି ବସିବା, ନହେଲେ ଆମେ ଯାଇକି ଏସ୍ ପି ଅଫିସରେ ଆଧିଆ ଦେଇକି ବସିବା। ଆଉ କାହିଁକି ମାନେ ଟଙ୍କା 2 ଲକ୍ଷ ଟଙ୍କା ମାଗୁଛନ୍ତି, ଗାଡ଼ି ମାଗୁଛନ୍ତି। ଆମେ ତ ଖଟି ଖାଇବା ଲୋକ, ଆମେ ମାଗି ଯାଚିକି 10-11 ଲକ୍ଷ ଟଙ୍କା ଦେଇକି ବାହା ଦେଇଛେ। ଆମେ ଏତେ ଶୀଘ୍ର 2 ଲକ୍ଷ ଟଙ୍କା ଗାଡ଼ି କେଉଁଠୁ ଆଣିକି ଦେବା? ଆମେ ଦେଇପାରୁନେ। ଗାଡ଼ି ନ ଆଣିବୁ ଯଦି ତୋ ବାପ ଘରକୁ ଯା, ଆମେ ରଖିବାନି। ଟଙ୍କା ନ ଆଣିବୁ ଯଦି ପିଟାମାରା କରୁଛନ୍ତି, ଜୁଇଁ ମଦ ଖାଇ ଦେଇକି ବୋବାଲ କରୁଛନ୍ତି। ଏଠି ଶ୍ୱଶୁର ଘର ଆସିକି ଯାଇକି ରାଜଘାଟର ମଦ ଖାଉଛନ୍ତି।
ତେବେ ଅଭିଯୋଗକାରିଣୀକୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି ଆଇନଜୀବୀ ଗୌତମ କୁମାର ମହାନ୍ତି। ଉଦଳାରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।